ସୁରୁଖୁରୁରେ ସରିଲା ମାଟ୍ରିକ ପରୀକ୍ଷାର ସାମାଜିକ ବିଜ୍ଞାନ ପେପର। ଏନେଇ ବୋର୍ଡ ସୂଚନା ଦେଇ କହିଛନ୍ତି, ୩୧୩୩ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଶୃଙ୍ଖଳାର ସହିତ ପରୀକ୍ଷା ଦେଇଛନ୍ତି। ବାକି ଯେଉଁ 6ଟି କେନ୍ଦ୍ରରେ ପରୀକ୍ଷା ବେଳେ ଯେଉଁ କିଛିଟା ଅନିୟମିତତା ଏଆଇ କ୍ୟାମେରା ନଜରକୁ ଆସିଛି, ସେ ସମ୍ପର୍କରେ ବୋର୍ଡର ଏମ୍ପି କମିଟିକୁ ତର୍ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି।
ଆମର ପଞ୍ଚମ ଦିନ ପରୀକ୍ଷା ସୁରୁଖୁରୁରେ ସମାପ୍ତ ହୋଇଛି। ଆମର ନିର୍ଦ୍ଧାରିତ ସେଣ୍ଟର ଯେଉଁ ଥିଲା ୩୧୩୩ଟି ସେଣ୍ଟର, ସବୁ ସେଣ୍ଟରରେ ପରୀକ୍ଷା କୌଣସି ତ୍ରୁଟି ପରିଲକ୍ଷିତ ନ ହୋଇ ଶେଷ ହୋଇଛି। ପ୍ରଶ୍ନପତ୍ର କିମ୍ବା କୌଣସି ପ୍ରକାର ଆମର ଯେଉଁ ଉପକରଣ ଅଛି, ଆମେ ପରୀକ୍ଷା ପରିଚାଳନା କରିବା ପାଇଁ ପ୍ରେରଣ କରିଥିଲୁ, କୌଣସିଠାରେ କୌଣସି ପ୍ରକାର ତ୍ରୁଟିର ପରିଲକ୍ଷିତ ହୋଇନାହିଁ। ପିଲାମାନଙ୍କୁ ମୋର ଉପଦେଶ ରହିବ, ଆଗାମୀ ଗୋଟିଏ ଦିନ ପରୀକ୍ଷା ରହିଲା, 2 ଦିନ ମଧ୍ୟରେ ଆମର ଛୁଟି ଅଛି ବା ଗ୍ୟାପ୍ ଅଛି, ତେଣୁ ଏଇ 2 ଦିନ ପ୍ରିପେୟାର କରନ୍ତୁ। ଏମ୍ପି ଆମର 6ଟି ସେଣ୍ଟରରେ ପିଲାମାନେ ସାମାନ୍ୟ ବ୍ୟତିକ୍ରମ ଯେଉଁ କରିଛନ୍ତି ପରୀକ୍ଷା ଦେବା ସମୟରେ, ଏଆଇ ଆପଣ ଦେଖିଲେ ତ ଏଆଇ କ୍ୟାମେରା ଅଛି ଏବଂ ଅନ୍ୟାନ୍ୟ ଆମର ଇନଭିଜିଲେଟର ମାନେ ଅଛନ୍ତି, ସେଇଟା ଆମେ ଏମ୍ପି କମିଟିକୁ ପଠେଇବୁ, ଏମ୍ପି କମିଟି ବିଚାର କରିବ।